ମା, ଟିକେ ନାଁ କୁହନ୍ତୁ।
ମୋ ନାଁ କନକଲତା ପରିଡ଼ା। ମୁଁ ମୟୂରଭଞ୍ଜ ଜିଲ୍ଲା ଉଦଳା ନୁଦଢିଆ ଜୁନପାଳ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି କହିବେ?
ଅନୁଭୂତି ତ ଅନେକ ଅଛି। ମୁଁ ସଦାସର୍ବଦା ଜଗନ୍ନାଥଙ୍କୁ ହିଁ ଡାକୁଥାଏ। ଆମ ଗାଁରେ ଭାଗବତ ଟୁଙ୍ଗି ଅଛି, ମୁଁ ସନ୍ଧ୍ୟାବେଳେ ଭାଗବତ ପଢ଼େ। ଗାଁର ଲୋକ ସବୁ ଯାଇ ବସନ୍ତି, ମୁଁ ଭାଗବତ ପଢ଼େ। ଆଉ ଥରେ ମୋ ବଡ଼ ପୁଅର ଗୋଟେ ପିଲା ଜନ୍ମ ହେଲା ବାରିପଦା ହସ୍ପିଟାଲରେ। ବଡ଼ ପୁଅର ପ୍ରଥମ ପୁଅ ହେଇଛି ହେବ ହେଲା, ତାହେଲେ ବହୁତ ଖୁସିରେ ଆମେ ସବୁ ଥାଉଁ। କିନ୍ତୁ ଯେତେବେଳେ ପିଲା ତ ଜନ୍ମ ହେଲାନି, ତାକୁ ସିଜରିନ୍ ହେଲା। ଡାକ୍ତର କହିଲେ ଗୋଟେ ଦିନ ଯଦି ଆଉ ରଖିଦେବ ତମେ, ତାହେଲେ ଆଉ ପିଲାକୁ ପାଇବନି। ଦେଇକି କ'ଣ କରିବା ନା ଇଏ ତାହେଲେ ସିଜରିଆନ୍ ହେବ। ମୁଁ କହିଲି ନା ସାର୍, ମୁଁ ତ ଆମେ ଦେଖେଇବା ପାଇଁ ଆସିଥିଲୁ, ଆପଣ କିସ ଅଟକେଇ ଦେଉଛନ୍ତି ସିଜରିନ୍ କରିବେ ବୋଲି? ନା, ପେଟରେ ପାଣି ଜମା ନାହିଁ, ଛୁଆ ତମେ ତମ ରିକ୍ସରେ ଯଦି ରଖିବ ତାହେଲେ ରଖ। ଆମକୁ ବହୁତ ଭୟ ଲାଗିଲା। ମୁଁ ଠାକୁରଙ୍କୁ ଡାକିଲି, ଦେଇକି ପୁଅ ମୁଁ ଆମେ ସବୁ କଥାବାର୍ତ୍ତା ହେଲୁ। ଆଉ ପୁଅ କହିଲା ନା ତାହେଲେ ସିଜରିନ୍ କରିଦେବା। ଦେଇକି ସିଜରିନ୍ କଲେ, ଛୁଆ ବାହାର କରି ଆଣିଲେ, ପୁରା କାଠ ଭଳିଆ ଛୁଆ ଦେଖାଯାଉଛି, କିନ୍ତୁ ଖାଲି ଶୁକୁ ଶୁକୁ ହେଉଛି, ଶୁକୁ ଶୁକୁ ହେଉଛି। ଦେଇକି ଆମକୁ ଖାଲି ଦେଖେଇ ଦେଇକି SNCUକୁ ନେଇଗଲେ। ଦେଇକି ମା, ତା ମା ବି ଫୁଲି ଯାଇଛି, ଗୋଟା ସାରା ଫୁଲି ଯାଇଛି। ମା କତର ପୁଅ ରହିଲା, ମୁଁ ଛୁଆ ପାଖରେ ଯାଇକି ଜଗିନି, ଛୁଆକୁ ଆଉ ମୋତେ ଦେଖେଇଲେନି। ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକୁଥାଏ, ପ୍ରଭୁ ତୁମରି ଦାନ, ତୁମେ ହିଁ ରକ୍ଷା କରିବ ପ୍ରଭୁ। ମୁଁ ଏଇ ଜଗିକି ରହିନି ସବୁବେଳେ, ଖିଆ ନାହିଁ ପିଆ ନାହିଁ, ମୁଁ ସେଇଠି ଜଗିକି ଜଗନ୍ନାଥଙ୍କୁ ହିଁ ଡାକୁଥାଏ। 5 ଦିନ ପରେ ସେ ଡାକ୍ତର କହିଲେ ନା ତୁମ ଛୁଆ ଟିକେ ଟିକେ ଖାଇଲାଣି। ଆଉ 6 ଦିନ ଦିନ ସେମାନେ ଡିସଚାର୍ଜ କରିଦେଲେ। ଛୁଆକୁ ଘେନିକି ଆସିନି, ଆଉ ଛୁଆକୁ ଆଣିକି ଆସିନି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ତାର ମଝିରେ ମଝିରେ ଦେହ ଖରାପ ହେଉଛି। ସେଇ ଜଗନ୍ନାଥଙ୍କୁ ଡାକିକି ମୁଁ ଚାଲିଛି। ଆଉ ଆଜି ଦର୍ଶନ ବହୁତ ଗହଳି, ବହୁତ ଗହଳିରେ ଦର୍ଶନ କରିଲୁ ଆଜି।
ଆଜି ଦର୍ଶନ କଲେଣି?
ଆର ବର୍ଷ ମୁଁ ଆସିଥିଲି, ଆର ବର୍ଷ ଆସିଥିଲି, ଖାଲି ସବୁବେଳେ ଏଇ ଜୟ ଜଗନ୍ନାଥ ଟିଭି ଦେଖେ, ଅନୁଭୂତି ଦେଖେ, ଭାବେ କେଉଁଦିନ ମୁଁ ବି ଯାଇକି ଟିକେ ଅନୁଭୂତି କହିବି। ଆଉ ଯାହା ହଉ ଠାକୁରଙ୍କ ଦୟା, ଏ କାଲି ମୁଁ ଖଟରେ ବସିକି ଅନୁଭୂତି ଦେଖୁଛି, ଦେଖୁଛି ପ୍ରଭୁ ମୋତେ ଟିକେ ନିଅନ୍ତନି, ମୁଁ ଅନୁଭୂତି ବି କହନ୍ତି। ଆମ ଘର ବହୁତ ଯୌଥ ପରିବାର ଆମର, ମୋର 3 ପୁଅ 3 ବୋହୂ, ନାତି ବି 3ଟା, ଆଉ ଯାହା ବି ମୋ ଆମର ସାଙ୍ଗରେ ଆମେ ରହିଛୁ, 14 ଜଣ ପରିବାର ଆମେ। ସବୁବେଳେ ମୁଁ ସେଇଟା ଆମର ସେମିତିକା ଚଳିବା ସ୍ୱଚ୍ଛଳ ବି ନୁହେଁ। ଆଉ ସବୁବେଳେ ମୋର ସେଇ ଜଗନ୍ନାଥ, ଶୋଇନେ ବସିନେ ସବୁବେଳେ ସେଇ ଜଗନ୍ନାଥ ପ୍ରାର୍ଥନା ଗାଉଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, କାମ କରୁଥାଏ ସବୁବେଳେ। ଜୟ ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ଚାଲିଥିବ, ଏବେ ବି ସବୁ ଦେଖୁଥିବେ ଆମ ଘରେ। ଆଉ ମୁଁ କହୁଛି ସେଇ କଥା ଯେ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଉ। ଦୁଃଖ ତ ଅଛି, ଦୁଃଖ ସିଏ ଦେବେ, ତାଙ୍କୁ ଡାକିନେ ନିହାତି ସିଏ କମେଇ ଦେବେ ଦୁଃଖ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।